ସ୍କନ୍ଦଙ୍କ ମୁଖର ପରିଭାଷା। ଜଗନ୍ନାଥଙ୍କ କଥା ଯେଉଁଠି ଆସେ, ପରମାତ୍ମାଙ୍କ କଥାକୁ ବ୍ରହ୍ମା ଶଙ୍କରଙ୍କ ପରେ ବିସ୍ତାରିତ କରିବାରେ ସ୍କନ୍ଦ ହିଁ ହେଉଛନ୍ତି ପ୍ରଥମ ସର୍ବବୃହତ ଭାଷାକାର। ଆମେ ଆସିଗଲେ ମାଙ୍କ ପାଖକୁ, ମାଉସୀ ମା। ତେଣୁ ଏଇ ଯେଉଁଥିରେ ଜଗନ୍ନାଥଙ୍କ କଥା ଆସେ, 81,100 ଶ୍ଲୋକ ଯାହାର ନାମ ସ୍କନ୍ଦ ପୁରାଣ, ସେ ସ୍କନ୍ଦ ପୁରାଣରେ ଇଏ ମାଉସୀ ମାଙ୍କ କଥା ଆସେ, ଅର୍ଦ୍ଧାସନୀଙ୍କ କଥା, ଅର୍ଦ୍ଧଶୋଷଣୀଙ୍କ କଥା, ଅର୍ଦ୍ଧଶୋଷିଣୀଙ୍କ କଥା। ପ୍ରଳୟୋଦକକୁ ଯିଏ ଶୋଷଣ କରିଦେଇଥିଲେ, ଯିଏ ଶୋଷି ଦେଇଥିଲେ ପ୍ରଳୟ ଜଳକୁ, ପ୍ରଳୟ ଜଳକୁ ମା ଶୋଷି ଦେଇଥିଲେ, ତାଙ୍କୁ ଅଧେ ଥିଲା ଅର୍ଦ୍ଧକ ଶୋଷି ଦେଲେ, ତେଣୁ ତାଙ୍କୁ କ'ଣ କହିଲେ ନା ପ୍ରଳୟ ଜଳ ଶୋଷିନୀ। ମାଙ୍କର ଇଏ ମା ମାଉସୀ ମାଙ୍କୁ ଆମେ ଦେଖୁଛେ, ମାଙ୍କ ଦର୍ଶନ ପାଇଲେ ସକାଳୁ। ନବରାତ୍ରି ସମୟ ଇଏ, ଏଇ ନବରାତ୍ରି ସମୟରେ ମାଙ୍କର ଦର୍ଶନ ସତରେ ବଡ଼ ଅପରୂପ ଦର୍ଶନ। ବଳଗଣ୍ଡି ଠାରେ, ଯେଉଁଠାରେ ଗଣ୍ଡି ଅର ହୁଏ ବଳଗଣ୍ଡି, ଯାଉ ରଥ ଯାଉ ବଳଗଣ୍ଡି ଠାରେ ଥାଉ, ଯାଉ ରଥ ଯାଉ ବଳଗଣ୍ଡି ଠାରେ ଥାଉ, ଉଆ ଚାଉଳକୁ ଖଣ୍ଡ ନଡ଼ିଆ ଟାଉ ଟାଉ କରି ଖାଉ। ଇଏ ବଳଗଣ୍ଡି ପାଖର କଥା ଇଏ। ତେଣୁ ମାଙ୍କୁ ଆମେ ଦର୍ଶନ କରୁଛେ ସୁଭଦ୍ରାଙ୍କ ମୁହଁ ଭଳି। ମା ସୁବର୍ଣ୍ଣ ବର୍ଣ୍ଣାୟତ ଚାରୁଲୋଚନା ପ୍ରବାଲ ବାଲାରୁଣ ଲୋହିତାମ୍ବରା ମହାର୍ହ ଦିବ୍ୟାଭରଣୈର୍ବିଭୂଷିତା ସଦା ସୁଭଦ୍ରା ବିଦଧାତୁ ନ ଶ୍ରିୟମ୍। ମା ସୁଭଦ୍ରାଙ୍କ ଅଂଶ ସମ୍ଭୂତା ବୋଲି କୁହାଯାଏ ମାଙ୍କୁ, ଯେ ସୁବର୍ଣ୍ଣ ବର୍ଣ୍ଣ ସଦୃଶା ପ୍ରସାରିତା ନେତ୍ରା। ଏ ନେତ୍ର ଯେତେ ଦେବୀ ଅଛନ୍ତି ଏଭଳି ନେତ୍ର କାହାର ନାହିଁ ଯେମିତି ମାଉସୀ ମାର ଆଖି। ପ୍ରବାଳ ବା ପୋହଳା ଯାହାକୁ କୁହାଯାଏ, ଏବଂ ଉଦୟକାଳୀନ ବାଳ ସୂର୍ଯ୍ୟ ତୁଲ୍ୟ ରକ୍ତବସ୍ତ୍ର, ରକ୍ତବସ୍ତ୍ର କହିଲେ ଲାଲ ବସ୍ତ୍ର ପିନ୍ଧୁଛନ୍ତି। ଆ ପ୍ରଭୁ ମାଉସୀ ହାତରୁ ପୋଡ଼ପିଠା ଖାଇଲଣିଟି? ହଁ, ଆଉ ବର୍ଷା ହେଉଛି, କୁଆଡ଼େ ଯିବାର ନାହିଁ, ରୁହ ଆଜି, ଆଜି ଚୁପଚାପ, କୁଆଡ଼େ ଯାଅନି। ଏପଟେ ମହାପ୍ରଭୁ ବେଶ ହେଉଛନ୍ତି, ଏଠି ଦେଖାଯାଉଛନ୍ତି। ଆ ବାह ବାହ କି। ତେଣୁ ଯିଏ ରକ୍ତବସ୍ତ୍ର, ରକ୍ତବସ୍ତ୍ର କହିଲେ ଲାଲ ବସ୍ତ୍ର, ମା ଲାଲ ବସ୍ତ୍ର ପରିଧାନ କରିଛନ୍ତି। ଆଉ ଅତି ମୂଲ୍ୟବାନ ସ୍ୱର୍ଗୀୟ ଅଳଙ୍କାର ମଣ୍ଡିତା, କେଡ଼େ ସୁନ୍ଦର ଅଳଙ୍କାର, ଏ ପୁଷ୍ପ ଲଗେଇ ନାହାନ୍ତି ଯେ ସବୁ ସ୍ୱର୍ଗୀୟ ଅଳଙ୍କାର। ଅଳଙ୍କାର ମା ମାଉସୀ ମା ଦେଖାଯାଉଛି, କେତେ ସବୁ ଡାଳି ଲତା ଫୁଲ ସବୁ ସଜାଯାଇଛି। ଉପରେ ରହିଛନ୍ତି ଦେଖନ୍ତୁ ନବଗ୍ରହ। ଆମେ ଟିକେ ଚତୁଃପାର୍ଶ୍ୱକୁ ଦେଖୁଛେ, କୋଉଠି? ମାଉସୀ ମା ମନ୍ଦିରରେ। ତେଣୁ ସେଇ ମା ସଦା ସର୍ବଦା ଆମମାନଙ୍କର ସୌଭାଗ୍ୟ ବିଧାନ କରନ୍ତୁ। ରବି ସୂର୍ଯ୍ୟ, ଏ ସୂର୍ଯ୍ୟ ଭଗବାନଙ୍କର ଚିତ୍ର, ଚନ୍ଦ୍ର, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରାହୁ, ତାପରେ କେତୁ, ନବଗ୍ରହଙ୍କୁ ଆମେ ଦର୍ଶନ କରୁଛେ। କେତୁ, କେତୁ ମହାଗ୍ରହ। ପୁଣି ଆସିଗଲେ ଦଶ ମହାବିଦ୍ୟା, ଲକ୍ଷ୍ମୀ, ମାତଙ୍ଗୀ, ଧୂମାବତୀ, ଛିନ୍ନମସ୍ତା, ବଗଳା, ଭୈରବୀ, ତାପରେ ଭୁବନେଶ୍ୱରୀ, ତାପରେ ଷୋଡ଼ଶୀ, ତାପରେ କିଏ ଦେଖି ଦେଖିଲେ ଉଗ୍ରତାରା ଦେଖିଲେ। ପୁଣି ତାପରେ ଆଏ କାଳୀ ମାଲୋ କାଳୀ, କାଳୀ କରାଳି ନରମୁଣ୍ଡ ମାଳି ମୁଁ ବାସୁଳି। ମା ସବୁଠୁ ଭୟଙ୍କର ମୂର୍ତ୍ତି ହେଉଛି କାଳୀ ମୂର୍ତ୍ତି। ଆଉ ନବରାତ୍ରିରେ ମାଙ୍କର କାଳରାତ୍ରି ପୂଜା ଗୋଟେ ଅଛି, କାଳରାତ୍ରି, ଲୌହକଣ୍ଟକ ଧରିଥିବେ ମା। ତେଣୁ ଆମେ ଏପଟେ ଦେଖୁଛେ ନବଗ୍ରହ, ସେପଟେ ଦଶ ମହାବିଦ୍ୟା, ମାଉସୀ ମା ମଧ୍ୟ। ପୁଣି ଧାନ ମେଣ୍ଟାଟି ଦେଖିଲେ, ଇଏ ଧାନ ମେଣ୍ଟାଟି ପୁଣି ଗୁରୁଙ୍କ ପାଖରେ ଅଛି। ଭଲ କଥା ଇଏ, ଗୁରୁବାର ଲକ୍ଷ୍ମୀଙ୍କ ବାର। ଆଉ ଏପଟେ ଆସିଗଲେଣି ପୂଜା ପଣ୍ଡା ଆମର, ଇଏ ପୂଜକ ମହାଶୟ, ମହୋଦୟ, ପୂଜାରୀ ମହାଶୟ ମହାପ୍ରଭୁ। ହଁ, ଦେଖିକି ଛୁରୀ ଦେଖିକି କାଟନ୍ତୁ, ଅନ୍ୟମନସ୍କ ଯଦି ଥିବେ ଟିକେ ତଳେ ଖସିଯିବ ତାହେଲେ ସିଏ ଭାରି ଅସୁବିଧା, ମାନେ ଅଭ୍ୟାସ ହେଇଗଲାଣି। ତାପରେ ମା ପାଖରେ ଆଉ ତେଣୁ ଛୁରୀରେ ସେ ଯେଉଁ ଆଉ ଗୋଟେ କଥା ଆପଣ ଦେଖିଲେ, ଏଇଠି ଦେଖନ୍ତୁ, ଏଇ ଯେଉଁ ଛୁରୀଟି, ଇଏ ଛୁରୀ ଏପଲ ଉପରେ ପଡ଼ିଲା, କଦଳୀ ଆସିଲା, ୟାକୁ ଚୋପା ଛଡ଼ାଗଲା। ଛୁରୀ ଉପରେ ଏପଲ ରଖନ୍ତୁ ବା ଏପଲ ଉପରେ ଛୁରୀ ରଖନ୍ତୁ, କଟିବ କିଏ? ସେ କିଏ କଟିବ? ଏପଲ କଟିବ। ତେଣୁ ଭାରତୀୟ ଧର୍ମଶାସ୍ତ୍ରରେ ଯଦି ଯେଉଁମାନେ ନାଁ ଆପଣ ମହାପ୍ରଭୁଙ୍କର ନେଇଥିବେ, ଭଗବାନଙ୍କ ନାଁ ଲୁଚେଇକି ନିଅନ୍ତୁ, ଦେଖେଇକି ନିଅନ୍ତୁ, ଯାହା ନିଅନ୍ତୁ, କିନ୍ତୁ ଆପଣଙ୍କୁ ପ୍ରାପ୍ତି ନିଶ୍ଚିତ ମିଳିବ, ଫଳ ନିଶ୍ଚିତ ପାଇବେ। କାକୁଡ଼ି, ହଁ, ଇଏ କାକୁଡ଼ି କଟା ହେଲା। ତେଣୁ ଏଠି ଭାରତୀୟ ଆଉ ଗୋଟିଏ ଭଲ କଥା, ରାଜନୈତିକ କ୍ଷେତ୍ରରେ ସିଏ ଯିଏ ଯାହା କରନ୍ତୁ, ଯେମିତି ଯିଏ ଶାସନ କରୁଛନ୍ତି କରନ୍ତୁ, କିନ୍ତୁ ଦହଗଞ୍ଜ ହେବେ ଜନତା, ସବୁଥିରେ କଟିବେ ସିଏ। ଆମେ ଯେମିତି ଦେଖିଲେ, ଆଉ ଛୁରୀରେ ଏପଲ ରହୁ ବା ଏପଲ ବା ମାନେ ସେଉ ରହୁ ବା ସେଉରେ ଛୁରୀ ରହୁ, ଯାହା ରହୁ, କଟିବ ସେ। ତେଣୁ ଆମମାନଙ୍କ ଏ ମର୍ତ୍ତ୍ୟମଣ୍ଡଳରେ କଷ୍ଟ ତ ଆମରିମାନଙ୍କ ପାଇଁ। ଆଚମନ ସରିଲା, ତାପରେ ପୂଜା ମାଙ୍କର ଏଠି ଭଳିଆ ଏଠି ଫୁଲ ଖୋସା ହେଲା। ଦେଖିଲେ, ଏ ଫୁଲଟି ଖୋସା ହେଲା ଶିଖାରେ, ଶିଖା ବନ୍ଧନ ହେଲା, ଫୁଲଟିଏ ଖୋସିଲେ ପୁଷ୍ପ ମାଙ୍କୁ, ମାଙ୍କର ନୀତି ଚାଲିଛି। ବିଚିତ୍ର ନୀଳାଚଳ ରତ୍ନ ମଣ୍ଡପେ ବିରାଜମାନା ବଳ ବିଷ୍ଣୁ ମଧ୍ୟଗା କରାଙ୍ଗ୍ରିହୀନା ଶୁଭଦା ଶୁଭାନନା ସଦା ସୁଭଦ୍ରା ବିଦଧାତୁ ନ ଶ୍ରିୟମ୍। ଯିଏ ରମଣୀୟ ନୀଳପର୍ବତ ସ୍ଥିତ ରତ୍ନମଣ୍ଡପ ଉପରେ ଜଗନ୍ନାଥ ବଳଭଦ୍ରଙ୍କ ମଧ୍ୟରେ ବିରାଜିତା, ହସ୍ତପଦ ରହିତା, ଶୁଭଦାୟିନୀ, ମଙ୍ଗଳମୁଖୀ, ସେ ମା ସୁଭଦ୍ରା ଆମର ନିଶ୍ଚିତ ମଙ୍ଗଳ ବିଧାନ କରିବେ ବା ସୌଭାଗ୍ୟ ବିଧାନ କରିବେ। ତେଣୁ ଆମେ ମାଙ୍କୁ ଦର୍ଶନ କରୁଛେ। ଧୂପ ଦିଆହେଲା ଏଠି, ଏପଟେ ମଧ୍ୟ ଏପଟେ ପ୍ରସାଦ ଲାଗି, ଏପଟେ ମଧ୍ୟ ପ୍ରସାଦ ପାଇଁ ପ୍ରସ୍ତୁତି। ଦେଖୁଛନ୍ତି ଆପଣମାନେ, ମହାପ୍ରଭୁଙ୍କ ଥାଳି, ରତ୍ନ ଥାଳି ସଫା ହେଉଛି, ସଫା ହବ ମାନେ ଧୁଆ ହେଲା, ପୋଛା ହବ। ଏପଟୁ ନେଲେ ଭଲ କି ପୋଛିବେ, ପୁଣି ତାକୁ ଝାଡ଼ିବେ, ପୁଣି ପୋଛିବେ, ତାପରେ ଯାଇକି ପ୍ରସାଦ ରହିବ। ଏଇ ଦେଖନ୍ତୁ, ଦେଖିଲେ ଥାଳିଟି ରତ୍ନ ଥାଳି ବୋଲି ତାକୁ କୁହନ୍ତି। ଯେହେତୁ ମହାପ୍ରଭୁ ତାକୁ ଗ୍ରହଣ କରିଛନ୍ତି, ସେ ଥାଳିରେ ପ୍ରସାଦ ଗ୍ରହଣ କରୁଛନ୍ତି। ଏ ପାଣି ପଡ଼ିଲା, ଦେଖୁଛନ୍ତି, ଝଡ଼ା ହେଲା, ପାଣି ଲାଗିବନି, ପାଣି ରହିବନି। ଆମର କ'ଣ ଧୋଇଦେବେ, ତା ଦେହରେ ଥୋଇଦେବେ, ସିଏ ସେଣିକି ଯିଏ ଯାହା କରୁଥାଉ, ମାନେ ବେଳେବେଳେ ଏମିତି ହୁଏ। ମୁଣ୍ଡିଆଟିଏ ମାରିଲେ, ପ୍ରଭୁ ମୁଁ ଏଇଥିରେ ତମକୁ ପ୍ରସାଦ ଅର୍ପଣ କରିବି, ଆପଣଙ୍କ ଜିନିଷ। ଏପଟେ ବତି ଲାଗିଗଲା। ଦୁଇପଟ ଦୃଶ୍ୟକୁ ଆମେ ଏକା ସାଙ୍ଗରେ ଦେଖୁଛେ। ଏପଟେ ଥାଳିରେ ପ୍ରସାଦ ଅର୍ପଣ କରାଯିବ, ଏପଟେ ପ୍ରସାଦ ଥୁଆ ହେଇଗଲାଣି, ଏପଟେ ହେଇ ଭୋଗ ଲାଗିଲା, ଦେଖିଲେ, ଏପଟେ ମଧ୍ୟ ଭୋଗ, ପାଣି ଛଡ଼େଇଲେ, ଏଠି ପାଣି ଛଡ଼େଇଲେ, ୟାକୁ କହନ୍ତି ପାଣି ଛଡ଼େଇବା, ଅର୍ପଣ କରିବା, ଭୋଗ କରିବା, ମହାପ୍ରଭୁଙ୍କୁ ପ୍ରସାଦ ଅର୍ପଣ କରିବା। ଜାଗାଟି ସଂକୀର୍ଣ୍ଣ, ମାଙ୍କର ମନ୍ଦିର ଭିତରରେ ଗମ୍ଭରା ଜାଗାଟି ସଂକୀର୍ଣ୍ଣ, ଛୋଟ ଜାଗା, କିନ୍ତୁ ହେଲେ ମଧ୍ୟ ଏଠି ଆଳତି ବର୍ତ୍ତମାନ ଆରମ୍ଭ ହେବ, କର୍ପୂର ଆଳତି। କର୍ପୂର ପ୍ରସ୍ତୁତି ହେଇଯାଇଛି, ଆଗରୁ କର୍ପୂର ରହିଛି। ତେଣୁ ଆମେ ଦେଖୁଛେ ଫୁଲଟିଏ ତା ଦେହରେ। କର୍ପୂର ଗୌରମ କରୁଣାବତାରମ ସଂସାର ସାରಂ ଭୁଜଗେନ୍ଦ୍ରହାରମ ସଦା ବସନ୍ତಂ ହୃଦୟାରବିନ୍ଦେ, ସଦା ବସନ୍ତಂ ହୃଦୟାରବିନ୍ଦେ, ଭବନ୍ ଭବାନୀ ସହିତಂ ନମାମି, ଭବନ୍ ଭବାନୀ ସହିତಂ ନମାମି। ଆରାର୍ତିକ୍ୟಂ ସମର୍ପୟାମି ଶ୍ରୀମାଚରଣ କମଲେଭ୍ୟୋ ନମଃ। କର୍ପୂର ଆଳତୀ, ଆମେ କର୍ପୂର ଆଳତୀ ମାଙ୍କର ଦର୍ଶନ କରୁଛେ। ତାପରେ ସପ୍ତଶିଖ ଆଳତୀ ଦର୍ଶନ କରିବା। ସପ୍ତଶିଖ, ଯେଉଁ ସପ୍ତଶିଖ ଆଳତୀ ମାଙ୍କର ବର୍ତ୍ତମାନ ଏପଟେ ପ୍ରସ୍ତୁତି କରାଗଲାଣି, ଯାହାକୁ ଆପଣମାନେ ଦେଖିବେ ସପ୍ତଶିଖ ଇଏ। ଆରେ ବାহ, ସାଙ୍ଗେ ସାଙ୍ଗେ ପ୍ରସ୍ତୁତି ହେଇଗଲାଣି। ମାନେ ସବୁ କାମରେ ତତ୍ପର ଆଉ ନିଷ୍ଠାର ସହ, ଯାହାଙ୍କୁ ନିଷ୍ଠାର ସହିତ କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଆଳତି, ମାଙ୍କର ଆଳତି। ସାଯ୍ୟಂ ଚ ବର୍ତ୍ତି ସଂୟୁକ୍ତಂ ବହ୍ନିନା ଯୋଜିତಂ ମୟା ଦୀପಂ ଗୃହାଣ ଦେବେଶ ତ୍ରୈଲୋକ୍ୟ ଗ୍ରେପಂ ଗୃହାଣ ମାତସ୍ତ୍ୱಂ ତ୍ରୈଲୋକ୍ୟ ତିମିରାପହମ୍। ତିନି ଲୋକର ତାପକୁ ଦୂର କରିବା ପାଇଁ ମାକୁ ହିଁ ଆରାଧନା କରାଯାଏ। ଆଦି ଦୈବିକ, ଆଧ୍ୟାତ୍ମିକ, ଆଦି ଭୌତିକ, ଇଏ ପାପରୁ ମା ଉଦ୍ଧାର କର। ତେଣୁ ଆମେ ମାଙ୍କୁ ଦର୍ଶନ କରୁଛେ, ମାଉସୀ ମାଙ୍କୁ। ଏଠୁ ବର୍ତ୍ତମାନ ଉଠିଲେ ଏବଂ ଏଠୁ ଉଠିକି ପୁଣି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଖକୁ ପହଞ୍ଚୁଛନ୍ତି ଏ ଉପରେ, ତାପରେ ଦଶ ମହାବିଦ୍ୟା। ତେଣୁ ସ୍କନ୍ଦମାତାଙ୍କ ବିଷୟରେ ଆମେ ଆଲୋଚନା ବି କରୁଥିଲେ ଏପଟେ, କିନ୍ତୁ ଯେହେତୁ ମାଉସୀ ମାଙ୍କର ଆଳତୀ, ଆଉ ଏପଟେ ମଧ୍ୟ ଆପଣ ଦେଖୁଛନ୍ତି କ'ଣ?